ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ତରଫରୁ ଆସିଲା ବହୁତ ବଡ଼ ଖୁସି ଖବର। ସରକାର ଆଜି ପଇସା ବଣ୍ଟନ କରିବା ପାଇଁ ଯାଉଛନ୍ତି, 31 ମେ 2022, ମାନେ ଆଜି। ଆସନ୍ତୁ ଭିଡ଼ିଓରେ କମ୍ପ୍ଲିଟ୍ ଭାବେ ଜାଣିବା, ଆଜି ସରକାର କେତେବେଳେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 11ତମ କିସ୍ତିର ଟଙ୍କା ଦେଉଛନ୍ତି, ତା ସହିତ କେଉଁମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବ ଆଉ କେଉଁ ଚାଷୀ ଭାଇଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିବ ନାହିଁ। ଜାଣିବା ପାଇଁ ହେଲେ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଅଲ୍ ଇନଫର୍ମେସନ୍ ବୁଝିପାରିବେ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏଇଭଳି ଦେଶ ବିଦେଶ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମ ନିଜ ମୋବାଇଲରେ ପାଇବା ପାଇଁ। ଯାହାକି ବହୁତ ସାରା ଚାଷୀ ଭାଇମାନେ ଅପେକ୍ଷା କରି ବସିଥିଲେ, କେନ୍ଦ୍ର ସରକାରଙ୍କ ତରଫରୁ କେବେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 11ତମ କିସ୍ତିର ଟଙ୍କା 2000 ଆମ ବ୍ୟାଙ୍କ ଆକାଉଣ୍ଟକୁ ଆସିପାରିବ। ଯାହାକି ସରକାର ଘୋଷଣା କରିଥିଲେ, ଅର୍ଥାତ୍ 31 ମେ 2022 ଆଜି ସରକାର ଟଙ୍କା ଦେବା ପାଇଁ ଯାଉଛନ୍ତି। ମାନେ ସକାଳୁ ବେଳି ମର୍ଣ୍ଣିଂ 9ଟା 45ରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 11ତମ କିସ୍ତିର ଟଙ୍କା 2000 ଆଜି ମିଳିବା ପାଇଁ ଯାଉଛି। ତା ସହିତ ବି ବହୁତ ସାରା ଚାଷୀ ଭାଇମାନେ ପଚାରୁଥିଲେ, ଭାଇ, ଯେଉଁ ସକାଳୁ 9ଟା 45ର ପଇସାଟି ପଠାଯିବ, କ'ଣ ତୁରନ୍ତ ଆମ ବ୍ୟାଙ୍କ ଆକାଉଣ୍ଟକୁ ଆସିଯିବ? ସର୍ବପ୍ରଥମ ତ ଫ୍ରେଣ୍ଡସ୍ କହି ରଖୁଛି, ଆଜି ଗୋଟିଏ ଦିନ ଅପେକ୍ଷା କରିନିଅନ୍ତୁ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ 2000 ଆସିଯିବ। ନଚେତ୍ ଯଦି ନ ଆସେ, ଯେହେତୁ ସରକାର ଏକ ବ୍ୟାଙ୍କ ଥ୍ରୁରୁ ଚାଷୀମାନଙ୍କ ଆକାଉଣ୍ଟକୁ ପଇସା ପଠାଇଥାନ୍ତି, ମେ ବି 24 ଘଣ୍ଟା ଲେଟ୍ ହେଇପାରେ କିମ୍ବା 48 ଘଣ୍ଟା ଲେଟ୍ ହେଇପାରେ। 2 ଦିନ ଅପେକ୍ଷା କରିନିଅନ୍ତୁ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିଯିବ। କିନ୍ତୁ ଆଜି ସକାଳୁ 9ଟା 45 ପାଖରୁ ଲୋକଙ୍କ ଆକାଉଣ୍ଟକୁ ଧୀରେ ଧୀରେ ପଇସା ଆସିବା ଆରମ୍ଭ ହେଇଯିବ। ତା ସହିତ କେଉଁମାନଙ୍କୁ ଟଙ୍କା ମିଳିବ ନାହିଁ? ସର୍ବପ୍ରଥମ ତ ଫ୍ରେଣ୍ଡସ୍ କହି ରଖୁଛି, ଯେଉଁ ଚାଷୀ ଭାଇମାନେ eKYC complete କରିନାହାନ୍ତି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର, ସେମାନଙ୍କୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 11ତମ କିସ୍ତିର ଟଙ୍କା ମିଳିପାରିବ ନାହିଁ। ଯଦି ଆପଣମାନେ eKYC କରିନାହାନ୍ତି, ତାହେଲେ ଆପଣଙ୍କୁ ଟଙ୍କା ମିଳିପାରିବ ନାହିଁ। କାହିଁକିନା ପ୍ରିଭିୟସରେ ବି ସରକାର ଡିକ୍ଲାରମେଣ୍ଟ କରିସାରିଥିଲେ, ଯାହାକି ମେ 31 ଲାଷ୍ଟ eKYC କରିବାର। ଯଦି ଆପଣମାନେ eKYC କରିନାହାନ୍ତି, ତାହେଲେ ଟଙ୍କା ଆସିବ ନାହିଁ। ତା ସହିତ ବି ଫ୍ରେଣ୍ଡସ୍ କହି ରଖୁଛି, ଯଦି ଆପଣଙ୍କ ଆଧାର କାର୍ଡ଼ ସହିତ ଦୁଇଟି ତିନୋଟି ବ୍ୟାଙ୍କ ଆକାଉଣ୍ଟ ଲିଙ୍କେଡ୍ ଅଛି, ଅର୍ଥ SBI ଗୋଟେ, ବ୍ୟାଙ୍କ ଅଫ୍ ଇଣ୍ଡିଆ ଗୋଟେ, କାନାଡ଼ା ବ୍ୟାଙ୍କ ଗୋଟେ, ଯଦି SBI ଆପଣଙ୍କର ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଅଛି, ଯଦି ଆପଣଙ୍କୁ ଟଙ୍କା ଚେକ୍ କରୁଛନ୍ତି, SBIରେ ନ ଆସିଛି, ମେ ବି ଆପଣମାନେ ଥରେ କାନାଡ଼ା କିମ୍ବା ବ୍ୟାଙ୍କ ଅଫ୍ ଇଣ୍ଡିଆରେ ବି ଚେକ୍ କରିପାରନ୍ତି। କାହିଁକିନା ସରକାରଙ୍କ ତରଫରୁ ଏବେ କିଛି କିଛି ଲୋକଙ୍କ ସହିତ ସେମ୍ ଘଟଣା ଘଟୁଛି। ଆଧାର କାର୍ଡ଼ର ଯେକୌଣସି ବ୍ୟାଙ୍କ ଆକାଉଣ୍ଟର ଅଛି, ସେ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଳାଉଛି। ଆପଣଙ୍କ ଆଧାର କାର୍ଡ଼ରେ ଯେକୌଣସି ବ୍ୟାଙ୍କ ଆକାଉଣ୍ଟ ଲିଙ୍କ୍ ଅଛି, ଆପଣମାନେ ଚେକ୍ କରିପାରିବେ। ମୋ ଅପେକ୍ଷା ଯେଉଁ ସରକାର ଘୋଷଣା କରିଥିଲେ ଆଜି, ଅର୍ଥାତ୍ 31 ମେ 2022 ସକାଳ 9ଟା 45ରେ ଟଙ୍କା ଆସିବା ପାଇଁ ଯାଉଛି, ଆଜି ବ୍ୟାଙ୍କ ଆକାଉଣ୍ଟ ଯାଆନ୍ତୁନି ଚେକ୍ କରତେ, ଆସନ୍ତାକାଲି ଯାଆନ୍ତୁ, ଆପଣଙ୍କୁ ଆକାଉଣ୍ଟରେ 2000 ଦେଖାଯିବ। ଆଶା କରୁଛି ଆପଣମାନେ ବୁଝିପାରିଲେ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଯେଉଁ ଖୁସି ଖବର, ଆଜି 9ଟା 45ରେ ଟଙ୍କା ମିଳିବା ପାଇଁ ଯାଉଛି, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ବି ଆସୁ। ଆସିଛି କି ନାହିଁ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ତା ସହିତ କେଉଁ ଭାଇ ଭଉଣୀମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, କମେଣ୍ଟ କରି ଗୋଟେ ଗୋଟେ କହିଦିଅନ୍ତୁ, ହଁ ଭାଇ, ଆମେ ଭିଡ଼ିଓକୁ ଦେଖୁଛୁ। ୟେସ୍ ବୋଲି କହିଦେଲେ ବି ଚଳିବ।